ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଜାରି ରହିଥିବା ବେଳେ ଏବେ ଟେନସନ୍ ବଢ଼ାଇଛି ଆମେରିକୀୟ ଯୁଦ୍ଧ ଜାହାଜ ୟୁଏସ୍ ଜେରାଲ୍ଡ ଫୋର୍ଡ। ଇସ୍ରାଏଲକୁ ଆମେରିକା ୟୁଏସ୍ ଜେରାଲ୍ଡ ଫୋର୍ଡ ପଠାଇବା ପରେ କ୍ଷୁବ୍ଧ ହୋଇଛନ୍ତି ବିରୋଧୀ ରାଷ୍ଟ୍ର। ଆମେରିକାର ହସ୍ତକ୍ଷେପକୁ ନେଇ ଯୁଦ୍ଧଦେହୀ ଡାକରା ଦେଇଛନ୍ତି। ଭୂମଧ୍ୟ ସାଗରର ପୂର୍ବ ଦିଗରେ ଅବସ୍ଥାନ କରିଛି ବାହୁବଳୀ ଜାହାଜ। ବାହୁବଳୀ ଯୁଦ୍ଧଜାହାଜ ଜରିଆରେ ଇସ୍ରାଏଲ ହେବ ଅଧିକ ଶକ୍ତିଶାଳୀ। ତେବେ ଶାନ୍ତି ପ୍ରତିଷ୍ଠା ବଦଳରେ ଅଧିକ ଉତ୍ତେଜନା ସୃଷ୍ଟି କଲାଣି ବାହୁବଳୀ ଜାହାଜ। ପଶ୍ଚିମ ଏସିଆ ଓ ଆରବ ଜଗତ ଲାଗି ବିପଦ ସାବ୍ୟସ୍ତ ହୋଇଛି ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ। 18 ବିଲିୟନ ଡଲାରର ଆଣବିକ ଶକ୍ତି ସମ୍ପନ୍ନ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ ଦେଉଛି ଆମେରିକା ନୌସେନାର ସବୁଠାରୁ ଶକ୍ତିଶାଳୀ ଜାହାଜ। 337 ମିଟର ଦୈର୍ଘ୍ୟ, 78 ମିଟର ଓସାର, 1 ଲକ୍ଷ ଟନ୍ ସାମଗ୍ରୀ ପରିବହନ କରିବାର କ୍ଷମତା ହାସଲ କରିଥିବା ଜାହାଜର ଓଜନ ହାୱଡ଼ା ବ୍ରିଜ୍ର 4 ଗୁଣ। 90ଟି ଯୁଦ୍ଧ ବିମାନ, 4500 ସୈନ୍ୟଙ୍କୁ ନେବାର କ୍ଷମତା ହାସଲ କରିଥିବା ଜାହାଜରେ ରହିଛି ଅତ୍ୟାଧୁନିକ F-35, FA-18 Super Hornet, E-2D Advanced Hawkeye, EA-18G electronic attack aircraft, MH-60RS helicopter ଇତ୍ୟାଦି। ଏହା ସହିତ ଅନେକ ମାନବବିହୀନ ବାୟୁଯାନ ନେଇଥାଏ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ। ଏହା ଘଣ୍ଟାକୁ 56 କିଲୋମିଟର ବେଗରେ ଗତି କରିଥାଏ। ଦୁଇଟି ନ୍ୟୁକ୍ଲିୟର ରିଆକ୍ଟର ଥିବାରୁ, 250% ଅଧିକ ବିଦ୍ୟୁତ ଉତ୍ପାଦନ କ୍ଷମତା ଥିବାରୁ ଏହାର କାର୍ଯ୍ୟଦକ୍ଷତା ଅସୀମ। ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡରେ ରହିଛି କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ବା ସିଏସ୍ଜି। ଜେରାଲ୍ଡ ଫୋର୍ଡ ପଠାଇବା ପରେ ଖୁବ୍ ଶୀଘ୍ର ଇସ୍ରାଏଲକୁ ଆମେରିକା ପଠାଇବ ୟୁଏସ୍ଏସ୍ ଡିଡି ଏସିନୋହୋର ଯୁଦ୍ଧ ଜାହାଜ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଆମେ ଯେଉଁ ଆଲୋଚନା ଜାରି ରଖିଛନ୍ତି ଗତ କିଛି ଦିନ ଧରି, ଶାନ୍ତି ପ୍ରତିଷ୍ଠା ହେବାର ତ ନାଁ ନେଉନାହିଁ କୌଣସି। ଏଠି ସେଭଳି ମଧ୍ୟସ୍ଥତା ମଧ୍ୟ ଦେଖାଯାଉନାହିଁ ଯେ କୋଉଠି ନା କୋଉଠି ଯଦି ଯୁଦ୍ଧରେ ବିରାମ ହୁଏତ ଲାଗିପାରେ ବା ଆଗକୁ ଶାନ୍ତି ପ୍ରତିଷ୍ଠା ହୋଇପାରେ, କିନ୍ତୁ ସେଭଳି କିଛି ନଜର ଆସୁନାହିଁ। ଓଲଟା ଦେଖିବାକୁ ମିଳୁଛି, ଯେତେବେଳେ ଆମେରିକାର ହସ୍ତକ୍ଷେପ ରହୁଛି, ସେଠି କୁହାଯାଉଛି ଯେ ଏ ଯୁଦ୍ଧ ଆଗକୁ ଆହୁରି ଭିନ୍ନ ମୋଡ଼ ନେଇପାରେ।
ମ୍ୟାମ୍, ଦେଖନ୍ତୁ, କାରଣ ଏଇଟା ହେଲା କି ହସ୍ତକ୍ଷେପ କିଏ କରିବ? ଗୋଟେ ଏମିତି ସଂଗଠନ ଯୋଉଟା କି ଥାର୍ଡ ପାର୍ଟି, ତାର କିଛି ଇଣ୍ଟରେଷ୍ଟ ନଥାଏ। ସେଇଟା ହବା କଥା ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ରର ସିକ୍ୟୁରିଟି କାଉନସିଲ। ଏ ଆଇରେ ଯଦି ଥାର୍ଡ କଣ୍ଟ୍ରି ଇନଭଲ୍ଭ ହେବେ, ଯେମିତି ଆମେରିକା, ଆମେରିକା ତ ୱେପନ୍ସ ହିଁ ବିକ୍ରି କରିବାକୁ ଚାହୁଁଛି ଇଣ୍ଟରନ୍ୟାସନାଲ ମାର୍କେଟରେ। ଆପଣ ଦେଖନ୍ତୁ ଯେ ଯୋଉ ଦିନ ତ ଯୁଦ୍ଧ ଡିକ୍ଲେୟାର ହେଇଛି, ଆମେରିକାର ଡିଫେନ୍ସ କମ୍ପାନୀ, ଖାସକର ନର୍ଥରପ ଆଉ ଲକହିଡ ମାର୍ଟିନ କର୍ପୋରେସନର ତ ସେୟାର ଯାକ ବଢିଛି ଦାମ। ତା ବାଦ ହମାସକୁ ସପୋର୍ଟ କରୁଛି ଇସ୍ରାଏଲ, ଇରାନ। ଇରାନ ତାଙ୍କୁ ୱେପନ୍ସ ସପ୍ଲାଇ କରୁଛି। ତ ଉର୍ଦ୍ଧ୍ୱ ପାର୍ଟିଜକୁ ତ କଣ୍ଟ୍ରିଜ ମାନେ ସପୋର୍ଟ କରୁଛନ୍ତି ଅସଲା, ହତିଆର ଆଉ ବାରୁଦରେ। ତ ଯୋଉ ଦିନ ପର୍ଯ୍ୟନ୍ତ କଣ୍ଟ୍ରିଜଙ୍କ ପର୍ସନାଲ ଇଣ୍ଟରେଷ୍ଟ ରହିବ, ସେମାନେ କେବେ ବି ଚାହିଁବେନି ଏ ଯୁଦ୍ଧଟା ସରୁ, ଚାହେ ସେଟା ହମାସ ହଉ କି ଇସ୍ରାଏଲ ହଉ। ଏଇ ପ୍ରୋବ୍ଲେମର ମ୍ୟାମ୍ ଗୋଟେ ବହୁତ ସିମ୍ପଲ ସଲ୍ୟୁସନ ଅଛି, ଯାହାକୁ ଆମେ କହୁଛୁ ଟୁ ନେସନ ଥିଓରି। ଏ ଟୁ ନେସନ ଥିଓରି ତ ସଂଯୁକ୍ତ ରାଷ୍ଟ୍ର ତାଙ୍କ ରେଜଲ୍ୟୁସନ 181 1947 ମସିହାରେ ବି ଦେଇଥିଲା। ଦିଟା ଉଭୟ ପାର୍ଟି ତାକୁ ମାନିବା ବି କଥା, କିନ୍ତୁ ଦିଟା ପାର୍ଟି ତରଫରୁ ହ୍ୟୁମାନ ରାଇଟ୍ସର ଉଲ୍ଲଂଘନ ହଉଛି। ସେଥିପାଇଁ ଆମେ ଗୋଟେ ଜିନିଷ କ୍ଲିୟର କଟ୍ ଆଇରୁ ଦେଖିପାରିବା କି ଯୋଉ ଦିନ ପର୍ଯ୍ୟନ୍ତ ଗୋଟେ non party, non negotiating party ଆରେ ପଶିବ, ଯେମିତି ୟୁଏସ୍ ହେଲା କି ଇରାନ, ଯେ ନିଜର ହିଁ ଫାଇଦା ଦେଖାଉଛନ୍ତି, ଏଇ ଯୁଦ୍ଧଟା କେବେ ବି ସରିବନି। ଦ୍ୱିତୀୟ, ସଂଯୁକ୍ତ ରାଷ୍ଟ୍ରକୁ ଫର୍ମ ହିଁ କରାଯାଇଥିଲା ଅନ୍ତରାଷ୍ଟ୍ରୀୟ ପିସ୍ ଆଉ ସିକ୍ୟୁରିଟି ପାଇଁ। କିନ୍ତୁ ରଷିଆ ୟୁକ୍ରେନ ଯୁଦ୍ଧ, ଚାଇନା ତାଇୱାନ ପ୍ରୋବ୍ଲେମ ଆଉ ପାକିସ୍ତାନ ଆଫଗାନିସ୍ତାନ ପ୍ରୋବ୍ଲେମରେ ଆମେ ଦେଖିବା ଯେ ସଂଯୁକ୍ତ ରାଷ୍ଟ୍ର ପୁରାପୁରି ଫେଲ ହେଇ ଚାଲିଛି। ଏବେ ସେମାନେ ଇସ୍ରାଏଲକୁ କହୁଛନ୍ତି ଯେ ଯଦି କରୁଛ ସେଟା ଭୁଲ। ଆରେ କିନ୍ତୁ ବାବା, ସପ୍ତାହେ ତଳେ ଯେତେବେଳେ ହମାସ ଏମିତି ଗୋଟେ ପଦକ୍ଷେପ ନେଲା, ତମେ ହମାସକୁ କାହିଁକି କଣ୍ଡେମ୍ କଲନି? ତମେ କାହିଁକି ସେତେବେଳେ ଶାନ୍ତି ବାର୍ତ୍ତା ବନେଇବାକୁ କିଛି ନିଷ୍ପତ୍ତି ନେଲନି? ଏବେ ସିଚୁଏସନ ଏତେ ଆଗକୁ ବଢି ଯାଇଛି, ନା ହମାସ ପଛକୁ ଘୁଞ୍ଚିବ, ନା ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଭିତରେ ନ ପଶିକି ମାନିବ। ସେଥିପାଇଁ ସିଚୁଏସନ ଏବେ ମ୍ୟାମ୍ ବହୁତ ଖରାପ। ନେକ୍ସଟ 24ରୁ 48 ଘଣ୍ଟାରେ ଜଣା ପଡିବ ଯେ ଗାଜାବାସୀଙ୍କର ଫ୍ୟୁଚର କଣ। କାରଣ ଏଟା ହେଲା କି ଯଦି ଇସ୍ରାଏଲ ଫୌଜ ଗାଜାରେ ପଶିବ, ନରସଂହାର ନିଶ୍ଚୟ ହବ, ବ୍ଲଡ ସେଡ୍ ନିଶ୍ଚୟ ହବ।
ଇସ୍ରାଏଲ ଆର୍ମିର ଯୋଉ ନମ୍ବର 1 ଟାର୍ଗେଟ।
ଭାବରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଏବେ ବିଶ୍ୱ ଗୋଟେ ପଟେ ଦୁଇ ଭାଗ ହେଲାଣି ଏବଂ ଏହି ଯୁଦ୍ଧକୁ ନେଇକି ମଧ୍ୟ ଅଧିକ ଚିନ୍ତା ପ୍ରକଟ କରୁଛନ୍ତି ସମସ୍ତେ। ତା ଭିତରେ କିନ୍ତୁ ଦେଖିବାକୁ ମିଳୁଛି ପ୍ରଫେସର ଚୌଧୁରୀ ଯେ ଆମେରିକା ଏବଂ ରୁଷ ମୁହାଁମୁହିଁ ହେଲେଣି ପଶ୍ଚିମ ଏସିଆକୁ ନେଇ।
ମ୍ୟାମ୍, ଦେଖନ୍ତୁ, ଏଇଟା କୋଲ୍ଡ ୱାର 2.0, ମାନେ କୋଲ୍ଡ ୱାରର ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ଯୋଉଠି କଣ୍ଟ୍ରିଜ ମାନେ ଏବେ ଇନଭଲଭ ହେଇକି ତାଙ୍କର ନିଜର ଲାଭ ଦେଖୁଛନ୍ତି। ଇସ୍ରାଏଲ କେସରେ କଣ ହେଲା ମ୍ୟାମ୍ କି ତାକୁ ୟୁଏସଏ ସପକ୍ଷ କରୁଛି ନା ହମାସକୁ ସପୋର୍ଟ କରୁଛି ଇରାନ। ଇରାନର ଏବେ ବହୁତ ବହୁତ ବଡ ସପୋର୍ଟର ହେଲା ରଷିଆ। ଏବେ ଧୀରେ ଧୀରେ ସାଉଦି ଆରେବିଆ ଆଉ ଇରାନ ଭିତରେ ରିଲେସନ ଭଲ ହେଇ ଆସିଲାଣି ଆଉ ଏଇ ହମାସ ପ୍ରସଙ୍ଗକୁ ନେଇକି ତାଙ୍କ ଭିତରେ କଥାବାର୍ତ୍ତା ବି ଚାଲିଛି। ରୁଷ ଆଡେ ଗୋଟେ ଅପରଚୁନିଟି ଦେଖିଲା ଆଉ ଏଇଟା ଭାବିଲା ଯେ ଯଦି ମୁଁ ଇରାନର ସପକ୍ଷରେ ଆସିବି, ସାଉଦି ଆରେବିଆର ସପକ୍ଷରେ ଆସିବି, ମୁଁ ୟୁଏସଏ କୁ ନିଶ୍ଚୟ କାଉଣ୍ଟର କରିପାରିବି। ସେଥିପାଇଁ ଏଇଟା ଶୀତ ଯୁଦ୍ଧର ଗୋଟେ ଏକ୍ସଟେନସନ ହିଁ, କୋଲ୍ଡ ୱାର 2.0 ହିଁ ଚାଲିଛି ଆବି।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଏ ନେଇ ଆଲୋଚନା କରୁଥିଲେ।